ପଦ୍ମପୁରରେ ଏବେ ରାଜନୈତିକ ପାରଦ ଉପରମୁହାଁ, ସରଗରମ ପ୍ରଚାର। ବିଜେଡି ପ୍ରାର୍ଥିନୀ ବର୍ଷା ସିଂ ବରିହାଙ୍କ ମାରାଥନ କ୍ୟାମ୍ପେନ୍। ମହିଳାଙ୍କୁ ନେଇ ବିଜେଡିର ଆଶୀର୍ବାଦ ସମାବେଶ।
ଆମେ କେନ୍ତା କରି ତୃଣମୂଳ କ୍ଷେତ୍ରରେ ଷ୍ଟ୍ରଙ୍ଗ ହେମା, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ଏ।
ସଭାରେ ବାପା ଦିବଂଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ସହକର୍ମୀଙ୍କୁ ଦେଖି କୋହ ସମ୍ଭାଳି ପାରିଲେ ନାହିଁ ବର୍ଷା।
ଏତ୍କି କହିମି କି ମୋର୍ ବାପାକେ ଯେନ୍ତା ଆଶୀର୍ବାଦ କରୁଥିଲେ, ମତେ ବି ହେନ୍ତା ଆଶୀର୍ବାଦ କରିବେ।
ଭାବବିହ୍ୱଳ ପରିବେଶ।
ଆଉ ମୁଇଁ ସବୁବେଲେ
ପଦ୍ମପୁର ବ୍ଲକ ଜୋନ୍ 2 ଖଲିଆପାଲିରୁ ଆଜି ବର୍ଷା ନିର୍ବାଚନୀ ପ୍ରଚାର ଆରମ୍ଭ କରିଥିଲେ। 14ଟି ଗାଁରେ କ୍ୟାମ୍ପେନ୍ ସହିତ ପାଇକମାଲଠାରେ ମହିଳାମାନଙ୍କୁ ନେଇ ଚାଲିଥିବା ଆଶୀର୍ବାଦ ସମାବେଶରେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିକାଶର ବାର୍ତ୍ତା ଏବଂ ବାପା ବିଜୟ ରଞ୍ଜନ ସିଂ ବରିହାଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଭୋଟ ଦେବାକୁ ନିବେଦନ କରିଛନ୍ତି ବର୍ଷା। ବୁଡେନ ସମାବେଶରେ ସ୍ୱର୍ଗତ ବିଜୟ ବରିହାଙ୍କ କଥାକୁ ମନେ ପକାଇ ଭାବବିହ୍ୱଳ ହୋଇପଡ଼ିଥିଲେ ନେତା ଓ ଜନତା।
ଆମକେ ଲୋକମାନଙ୍କ ତରଫରୁ ବହୁତ ଭଲ ରେସ୍ପନ୍ସ ଆସିଛେ। ମହିଳାମାନଙ୍କ ତରଫରୁ ହେଇଗଲା ୟା ଫିର୍ ୟଙ୍ଗଷ୍ଟର ମାନଙ୍କ ତରଫରୁ ହେଇଗଲା ୟା ଫିର୍ ବୃଦ୍ଧମାନେ, ସମସ୍ତେ ମୋତେ ଝିଅ ଭଳିଆ ଦେଖୁଛନ୍, ତ ସମସ୍ତଙ୍କଠୁ ଭଲ ରେସ୍ପନ୍ସ ଆସୁଛି ମୋତେ।
ନବୀନ ମ୍ୟାଜିକ୍ କାମ କରୁଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ ଯେନ୍ ବି ସ୍ପିକର ଉଚ୍ଚାରଣ କଲେ, ମା ଭଉଣୀ ହୁଲାହୁଲି ପକଉଛନ୍, ବହୁତ ଜୋରରେ ତାଲି ପିଟୁଛନ୍ ଭାଇମାନେ। ତେଣୁ ମୁଇଁ ଦେଖୁଛେଁ ଯେ ଗୋଟେ ବହୁତ ବଢ଼ିଆ ବାତାବରଣ ଅଛି। ରାଜ ବୁଢ଼ା ସମ୍ବର ମାଟିରେ ବର୍ଷାର ଜନ୍ମ ଏବଂ ପୁଅ ଝିଅ ଆଜିକାଲି ସମାନ। ଯେହେତୁ ଗୋଟେ ମା, ସେ ଭଲ କରି ମା ମାନଙ୍କର କଥା ବୁଝିପାରବା, ଅଞ୍ଚଳର କଥା ବୁଝିପାରବା ଏବଂ ନିଶ୍ଚିତ ଭାବେ ଲୋକଙ୍କର ସେବା କରବା ବୋଲି ମୁଁ ଆଶା ରଖିଛି।
ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ପାଇକେମାଲରେ କ୍ୟାମ୍ପେନ୍ କରିଛନ୍ତି। ତାଙ୍କୁ ଭୋଟ ଦେବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ ଝାରବନ୍ଧରେ ପ୍ରଚାର କରିବା ସହିତ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଉଦ୍ୟମ ଚଳାଇଛନ୍ତି।
ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି, ଅନେକ ପ୍ରସଙ୍ଗ ଅଛି ଏବଂ ଯେହେତୁ ପ୍ରସଙ୍ଗ ଭିତ୍ତିକ ନିର୍ବାଚନ ହେବାକୁ ଯାଉଛି, ବିଧାନସଭାରେ ଏ ପ୍ରସଙ୍ଗ କହିବ କି? ଚାଷୀଙ୍କର ଇନପୁଟ ସବସିଡି କଥା କହିବ କି? ଏଠି 60ଟି ସ୍କୁଲ ଉଠିଗଲା, ସେ କଥା ବିଧାନସଭାରେ କହିବ କି? ଲୋକଙ୍କର ଭରସା ବିଶ୍ୱାସ ଅଛି ଯେ ପ୍ରଦୀପ ପୁରୋହିତ ଏ କଥା ବିଧାନସଭାରେ ଉଠାଇବ, ସେଇଥିପାଇଁ ଲୋକଙ୍କର ଭରସା ଏବଂ ବିଶ୍ୱାସ ଅଛି।
ସତ୍ୟ ସାହୁ ଯାହା ଏ ଅଞ୍ଚଳରେ କରିଛି, ଅନ୍ୟ କେହି କରିନାହାନ୍ତି। ଲୋକଙ୍କୁ କେବେ ଠକି ନାହିଁ। ଦୁଇ ତିନି ଥର ଯେଉଁ ନିର୍ବାଚନ ମୁଁ ଗୁଡ଼ାଏ କାମ କରିଛି। ଲୋକେ ମୋତେ ବିଶ୍ୱାସ କରନ୍ତି, ସେ ବିଶ୍ୱାସ ହିଁ ମୋର ମୁଦ୍ଦା। ମୁଁ ଦୁଇଟା ସରକାର ସହିତ ଲଢ଼ୁଛି ନା, ଏନ୍ତା ସରକାର ଦୁଇଟା ଆସିକି ବସିଛନ୍ତି ଏଠି। ଦେଖାଯାଉ, ଆମେ ତ ଜିଣିବୁ ନିଶ୍ଚୟ। ଏ ସରକାର ତ ଇସ୍ତଫା ଦେବା କଥା ଆମେ ଜାଣିଲେ।
ପଦ୍ମପୁର ଉପନିର୍ବାଚନରେ ହେବ ପ୍ରସଙ୍ଗ ଭିତ୍ତିକ ଲଢ଼େଇ। କେଉଁ ଦଳ କେମିତି ଭୋଟରକୁ ମନାଇବେ ସେ ନେଇ ଯୋଜନା ତିଆରି କରୁଛନ୍ତି। ମହିଳା ଭୋଟରଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଥିବା ବେଳେ ଘନ ଘନ ମହିଳା ସମାବେଶ ଜାରି ରହିଛି।
ଜନ୍ମନୁ ମୃତ୍ୟୁ ପର୍ଯ୍ୟନ୍ତ ଯେନ୍ ନବୀନ ପଟ୍ଟନାୟକ ସରକାର ଆମର କରିଛନ୍ ସବୁ ସୁବିଧା, ସେଟା ଆମକୁ ନେଇକରି ବାର୍ତ୍ତା ଦେଇକରି ଘର ଘର ବର୍ଷାଙ୍କ ପାଇଁ ଆମ ନବୀନ ପଟ୍ଟନାୟକ ଲାଗି ଭୋଟ ମାଗୁଛୁ।
ଗାଁକୁ ସମ୍ମାନ ମାକୁ କାମ ଯେଉଁ ଦେଇଛନ୍ତି, ଏଇଟା ବହୁତ ବଡ଼ ପଦକ୍ଷେପ। ଏଥିରେ ବହୁତ ମହିଳା ଆଜି ସାମିଲ ହେଇଛନ୍ତି ଆଉ ଆମର ପୂର୍ଣ୍ଣ ବିଶ୍ୱାସ ଅଛି କି ଏଠୁ ବର୍ଷା ନିଶ୍ଚୟ ଜିତିକି ଯିବେ।
ନିର୍ବାଚନ ମଣ୍ଡଳୀ ସାରା ଏବେ ପ୍ରଚାର ଗାଡ଼ି ବୁଲୁଛି। ପୋଷ୍ଟର ବ୍ୟାନରରେ ଚାରିଆଡ଼େ ଛାଇ ଯାଇଛି। ପଦ୍ମପୁରରୁ ଭିଡିଓଗ୍ରାଫର ଅଞ୍ଜନ ବିଶ୍ୱଜିତଙ୍କ ସହ ମହେନ୍ଦ୍ର ସାହୁ, ଚିତ୍ତରଞ୍ଜନ ମିଶ୍ର, କୁନୁ କରୁଆ ଓ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।